ଇଏ ହଉଛି ଆପଣଙ୍କର
ବିବେକ ସମୟରେ ପ୍ରସଙ୍ଗ ରହିଥାଏ। ମୁଁ ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରଫେସର, ଆଜ୍ଞା।
ଇଏ ହଉଛି ଆପଣଙ୍କର ଅଭିବୃଦ୍ଧି। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକର ଗାଦୁଆଗୁଡା ଗାଁର ସୁଲୋଚନା ଖୁରା, ଯିଏ ନିଜର ପୁଅର ଟ୍ରିଟମେଣ୍ଟ କରିପାରିଲା ନାହିଁ, ଇଏ କହୁଛନ୍ତି ଆମେ ଚିକିତ୍ସା ପାଇଁ ଏତେ ବ୍ୟବସ୍ଥା କରୁଛୁ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ସିଏ ରାସନ କାର୍ଡକୁ ବନ୍ଧା ପକାଇବା ପାଇଁ ବାଧ୍ୟ ହେଉଛି।
ପ୍ରଫେସର ଜୟନ୍ତ ମହାପାତ୍ର, ପ୍ରଫେସର ଜୟନ୍ତ ମହାପାତ୍ର, ଆମେ 2 ଦଶନ୍ଧି ହେଲା ଯାହା ଦେଖି ଆସୁଛେ ରାଜନୈତିକ ସ୍ଥିତି ବା ରାଜ୍ୟର ସ୍ଥିତି, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ବା ଆଭାସ ଆପଣ ପାଉଛନ୍ତି କି, ବା ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ସେଇଭଳି କିଛି ଗୋଟେ ସନ୍ଦେଶ ଆସୁଛି କି? ଆପଣ କିଭଳି ସମୀକ୍ଷା କରୁଛନ୍ତି, ବିଶ୍ଳେଷଣ କେମିତି କରୁଛନ୍ତି ଆଜିକାର ରାଜ୍ୟର ରାଜନୈତିକ ସ୍ଥିତିକୁ?
ଶୁଭ ସନ୍ଧ୍ୟା।
ଆଜ୍ଞା।
ଦେଖନ୍ତୁ, ନିର୍ବାଚନ 2 ବର୍ଷରୁ କିଛି କମ୍ ସମୟ ରହିଲା। 2024 ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବୋଧେ ନିର୍ବାଚନ, ଏପ୍ରିଲ 15 ସୁଦ୍ଧା ନିର୍ବାଚନ ସରିବ। ନିର୍ବାଚନ ଯେତିକି ସମୟ ରହୁଛି, ଆପଣ ଯେମିତି କହୁଥିଲେ 2 ବର୍ଷ ଆଗରୁ ବିଭିନ୍ନ ଦଳ ତାଙ୍କର ଇଲେକ୍ସନ ମୋଡ଼କୁ ଆସିଗଲେଣି। ହଁ, ନିଶ୍ଚିତ ଭାବରେ ଗୋଟେ କଥା, ବର୍ତ୍ତମାନ ଓଡ଼ିଶାର ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ପଲିଟିକାଲ ମେସେଜିଂ କରୁଛି ଏବଂ ତାଙ୍କର କ୍ୟାଡରମାନଙ୍କୁ ସବୁବେଳେ ଆକ୍ଟିଭ ଏବଂ ଉତ୍ସାହିତ କରି ରଖିବାକୁ ପ୍ରଚେଷ୍ଟା କରୁଛି। ତା ଆମେ ଗ୍ରାଉଣ୍ଡ ଲେଭେଲରେ ବି ଦେଖୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ବି ଦେଖୁଛୁ। ସୋ ସିଏ ବର୍ତ୍ତମାନ ବିଜୁ ଜନତା ଦଳ ଯେତେବେଳେ 2000 ମସିହାର ବିଜୁ ଜନତା ଦଳ ଆଉ 2022ର ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିବେ ତାଙ୍କର ପୁରା କର୍ମୀମାନେ ସକ୍ରିୟ ହୋଇକି ରହିଛନ୍ତି। ଏପରି ଗୋଟିଏ ପଞ୍ଚାୟତ ନାହିଁ ଯେଉଁଠିକି ତାଙ୍କର କର୍ମୀମାନେ ନାହାନ୍ତି ଏବଂ ସକ୍ରିୟ ନାହାନ୍ତି। ସୋ ଓଡ଼ିଶାର ପୁରପଲ୍ଲୀରୁ ମେଟ୍ରୋପଲ୍ଲୀ ପର୍ଯ୍ୟନ୍ତ, ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆରେ ତାଙ୍କର କର୍ମୀ ରହିଛନ୍ତି ଏବଂ ଏତେ କର୍ମୀଙ୍କୁ ସବୁବେଳେ ଆକ୍ଟିଭ ରଖିବା ଏବଂ ତାଙ୍କୁ ସଂଗଠିତ କରି ରଖିବା ଯେକୌଣସି ରାଜନୈତିକ ଦଳ ପାଇଁ ଏକ ଚ୍ୟାଲେଞ୍ଜ। ସେଥିପାଇଁ ଯେକୌଣସି ଗୋଟିଏ ମୁହୂର୍ତ୍ତ ଆସେ, ଯେକୌଣସି ଗୋଟିଏ ଘଟଣାକ୍ରମ ଆସେ, ଯେଉଁଟାକୁ ନେଇକି ସେମାନେ ଗୋଟେ ପଲିଟିକାଲ ମେସେଜିଂ କରିପାରିବେ, ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିପାରିବେ, ସେମାନେ ସେପରି ଏକ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ କୌଣସି ରାଜନୈତିକ ଦଳ ମଧ୍ୟ ଚାହିଁବ ନାହିଁ। ଖାଲି ବିଜୁ ଜନତା ଦଳ ନୁହେଁ, ଅନ୍ୟ ଦଳମାନେ ମଧ୍ୟ ଏପରି ମୁହୂର୍ତ୍ତକୁ କେବେ ହେଲେ ହାତଛଡ଼ା କରିନଥାନ୍ତେ ଏବଂ କରିନାହାନ୍ତି ମଧ୍ୟ। ଆମେ ଦେଖୁଛେ ବିଭିନ୍ନ ଦଳ ବିଭିନ୍ନ ସମୟରେ ଛୋଟ ଛୋଟ ଘଟଣାକୁ ନେଇକରି ଆତିଶବାଜି କରୁଛନ୍ତି, ଲଡ଼ୁ ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି। ସେଥିପାଇଁ ଆଜିର ଯେଉଁ ଘଟଣା ହେଲା, ସେଥିପାଇଁ ଆମେ ବିଜୁ ଜନତା ଦଳକୁ କ୍ରିଟିସିଜମ୍ କରିବାର, ସମାଲୋଚନା କରିବାର କିଛି ନାହିଁ। ଇଏ ଏକ ରାଜନୈତିକ କାର୍ଯ୍ୟକ୍ରମ। ତାଙ୍କ ଦଳୀୟ କର୍ମୀମାନଙ୍କୁ ସେମାନେ ଡାକିଥିଲେ, କିଛି ଜନତା, ସାଧାରଣ ଜନତା ବି ଯାଇଥାଇ ପାରନ୍ତି। ସେଥିପାଇଁ ଏଇ ଯେଉଁ ରାଜନୈତିକ ଆକ୍ଟିଭିଟି ହେଇଛି, ଆପଣ ଏଇଟାକୁ ସେଇ ରାଜନୀତି ଦଳର ଗୋଟିଏ ଆକ୍ଟିଭିଟି ହିସାବରେ ଦେଖନ୍ତୁ ଏବଂ ତା ମାଧ୍ୟମରେ ତାଙ୍କର କର୍ମୀମାନଙ୍କୁ ସେମାନେ ସଂଗଠିତ, ଉତ୍ସାହିତ ଏବଂ ଆକ୍ଟିଭ ରହିବାକୁ ଚେଷ୍ଟା କରିଛନ୍ତି।
ଏକ ଚିରାଚରିତ ବା ସ୍ୱାଭାବିକ ପ୍ରକ୍ରିୟା। ପରବର୍ତ୍ତୀ ସମୟରେ।
ଦ୍ୱିତୀୟ